Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପଢ଼ୁଥିଲେ ଉତ୍କଳର ଯେ ଜଣେ ବରପୁତ୍ର, ମହାନ ନେତା ବା ମହାନ ସ୍ୱାଧୀନତା ସଂଗ୍ରାମୀ ଉତ୍କଳ ପୁତ୍ର ପ୍ୟାରିମୋହନ ଆଚାର୍ଯ୍ୟ, ତାଙ୍କର ବିଷୟରେ ପଢ଼ୁଥିଲେ। ଏବେ ତାଙ୍କର ବିଷୟରେ ଯେତେ ପାଠ ପଢ଼ିଥିଲେ, ପୁଣି ଆମେ ଆରମ୍ଭ କରିବା। ସେ ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଏହି ବିଦ୍ୟାଳୟଟି ନାମିତ ହୋଇଥିଲା। ଆଉ ଏଥିରେ ବିପିନ ଚନ୍ଦ୍ର ପାଲ ମଧ୍ୟ ଆସି ଶିକ୍ଷକତା କରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରିମୋହନ ଆଚାର୍ଯ୍ୟ ଅବଦାନ ଅବିସ୍ମରଣୀୟ, ତାହା ଭୁଲି ହେବ ନାହିଁ। ଅବିସ୍ମରଣୀୟ, ଯାହା ବିସ୍ମରଣୀୟ ନୁହେଁ, ଭୁଲି ହେବ ନାହିଁ। ଅବିସ୍ମରଣୀୟ, ଭୁଲି ହେବ। ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କ ଦାନ ଅବିସ୍ମରଣୀୟ, ଭୁଲି ହେବ ନାହିଁ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ, ଯେଉଁ ସମୟରେ ଓଡ଼ିଆ ଭାଷା ବଙ୍ଗାଳୀମାନେ ଚକ୍ରାନ୍ତରେ ଲୋପ ହେବା ପାଇଁ ବସିଥିଲା, ସେହି ସମୟରେ। କ୍ଷଣ ଜନ୍ମା ପ୍ୟାରିମୋହନଙ୍କ ଆୟୁ ସୀମା ମାତ୍ର 30 ବର୍ଷ। ସେ ମାତ୍ର ବଞ୍ଚିଥିଲେ 30 ବର୍ଷ। ନୁହଁ, ଜନ୍ମ ହେଲେ 1900, ଦେଖିବା, ସେ ମାତ୍ର ଅଳ୍ପ ବର୍ଷ ବଞ୍ଚିଛନ୍ତି, 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କ ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବେ ଉତ୍କଳକୁ ଭଲ ପାଉଥିଲେ, ନିଜର କରିଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳର ଶିକ୍ଷାର ବିକାଶ ଓ ସମାଜ କଲ୍ୟାଣ, ଦେଶ ସେବା ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଶିକ୍ଷାର କେମିତି ବେଶୀ ବିକାଶ ହେବ, ଭାଷାର ବିକାଶ ହେବ, ଓଡ଼ିଶା ସଂସ୍କୃତିର ବିକାଶ ହେବ, ତା ପାଇଁ ସେ ସମଗ୍ର ଜୀବନ, ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ପ୍ୟାରିମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରେ। ଯେଉଁ ବ୍ୟକ୍ତି ନିଜ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରେ, ସେ ହିଁ ଜୀବନରେ କ'ଣ କରେ ନା ସିଦ୍ଧି ଲାଭ କରେ। ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, "ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।" ତେଣୁ ସେ ଜୀବନର ସିଦ୍ଧି ଲାଭ କରିଥିଲେ, ନିଜ ତପସ୍ୟା ଭାବରେ ଗ୍ରହଣ କରିଥିଲେ। ପ୍ୟାରିମୋହନ ଥିଲେ ସେହିପରି ଜଣେ କର୍ମସିଦ୍ଧ ବ୍ୟକ୍ତି। କର୍ମ ହିଁ ଥିଲା ତାଙ୍କର ଜୀବନ। ସେତେବେଳକୁ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ପତ୍ରିକା ପ୍ରକାଶ ପାଉଥିଲା। ଓଡ଼ିଶାରେ ସେ ସମୟରେ ଦୁଇଟି ମାତ୍ର ପତ୍ରିକା, କଟକରୁ ବାହାରୁଥିଲା ଉତ୍କଳ ଦୀପିକା ଆଉ ବାଲେଶ୍ୱରରୁ ସମ୍ବାଦ ବାହିକା, ଏ ଦୁଇଟି ପତ୍ରିକା ବାହାରୁଥିଲା। ବୋଧେ କଟକରୁ ଉତ୍କଳ ଦୀପିକା ବାହାର କରୁଥିଲେ କର୍ମବୀର ଗୌରୀଶଙ୍କର ରାୟ ଆଉ ବାଲେଶ୍ୱରରୁ ସମ୍ବାଦ ବାହିକା ବାହାର କରୁଥିଲେ ଫକୀରମୋହନ ସେନାପତି। ସେତେ ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871ରେ ଉତ୍କଳ ପୁତ୍ର ନାମର କଟକରୁ ଏକ ପତ୍ରିକା ପ୍ରକାଶ କଲେ। 1871ରେ ଉତ୍କଳ ପୁତ୍ର ନାମକ ଏକ ପତ୍ରିକା ସେ ପ୍ରକାଶ କରିଥିଲେ। ବିଭିନ୍ନ ସମସ୍ୟା ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନା କରି ଉକ୍ତ ପତ୍ରିକାଟିକୁ ପରିଚାଳନା ସେ କଲେ। ଏହି ପତ୍ରିକାରେ ସେ ଜଣେ ଥିଲେ ସୁଦକ୍ଷ ସମ୍ପାଦକ, ଜଣେ ସମ୍ପାଦକ ମଧ୍ୟ ଥିଲେ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଛାତ୍ର ଥିଲାବେଳେ ଏଇଟା ସେ କରିଥିଲେ। ଦରଖାସ୍ତ ଜୁତିଆନା ଲେଖାଟି ଏହି ପତ୍ରିକାରେ ପ୍ରକାଶ ପାଇଥିଲା, ତାଙ୍କର ଯେଉଁ ଉତ୍କଳ ପୁତ୍ର ପତ୍ରିକାରେ ପ୍ରକାଶ ପାଇଥିଲା। ଏହି ହସ୍ତଲିଖିତ ଉତ୍କଳ ପୁତ୍ରର ସୁନାମ ପ୍ରଭାବ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାକୁ ଛାପିବାର ବ୍ୟବସ୍ଥା କରିଥିଲେ। ଆଗରୁ ହାତରେ ଲେଖା ହେଉଥିଲା ପତ୍ରିକା, ଆଉ କର୍ମବୀର ଗୌରୀଶଙ୍କର ତାକୁ କ'ଣ କରିଥିଲେ? ନିଜ ପ୍ରେସରେ ତାକୁ ଛାପିବା ପାଇଁ ବ୍ୟବସ୍ଥା କରିଥିଲେ। ଫଳରେ ସେଇଦିନଠାରୁ ଉତ୍କଳ ପୁତ୍ର ଛପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏହି ତରୁଣ ପ୍ୟାରିମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୁଦ୍ଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ସେ ଉତ୍କଳ ପତ୍ରିକାରେ ଲେଖାମାନ ସବୁ ଲେଖୁଥିଲେ। ଇଂରେଜ ବ୍ରିଟିଶ ସରକାର, ଇଂରେଜ ସରକାରମାନଙ୍କର ଅନ୍ୟାୟ, ଅବିଚାର, ଅନୀତି ବିଷୟରେ ଲେଖୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରିମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ଦେଖିବା, ଆମର 1936 ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଲା। କିନ୍ତୁ ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ଆମର ମଧୁବାବୁଙ୍କ ଚେଷ୍ଟାରେ ହେଲା ବା ଅନ୍ୟାନ୍ୟ ନେତୃବର୍ଗଙ୍କ ଚେଷ୍ଟାରେ ହେଇଥିଲା। କିନ୍ତୁ ତା ବହୁତ ପୂର୍ବରୁ ଓଡ଼ିଆ ଭାଷୀ ଅଞ୍ଚଳକୁ ଏକତ୍ର କରିବା ପାଇଁ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କରିବା ପାଇଁ ସେ ପରିକଳ୍ପନା କରିଥିଲେ। 1875 ମସିହାରେ ସେ ଓଡ଼ିଶାର ଇତିହାସ ନାମକ ଏକ ପୁସ୍ତକ ଲେଖିଛନ୍ତି। ତାଙ୍କୁ ଜଣେ ଐତିହାସିକ ବୋଲି କୁହାଯିବ। ଓଡ଼ିଶାର ଇତିହାସ, ସେ ସମୟରେ ଓଡ଼ିଶାର ଇତିହାସ ପ୍ରାୟ କମ୍ ଲୋକ ଲେଖୁଥିଲେ। ତେଣୁ ତା ଭିତରୁ ସେ ଗୋଟେ ବହି ଲେଖିଥିଲେ, ଓଡ଼ିଶାର ଇତିହାସ। 1875 ମସିହାରେ ସେ ଗୋଟେ ବହି ଲେଖିଥିଲେ, ଓଡ଼ିଶାର ଇତିହାସ ନାମରେ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ଭାବେ ମନୋନୀତ ହେଲା। ଏହା ହେଉଛି ଓଡ଼ିଆ ଭାଷାର ପ୍ରଥମ କ'ଣ ହେଉଛି ଲିଖିତ ଇତିହାସ ପୁସ୍ତକ।
ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ଆଉ ଆଗରୁ ଇତିହାସ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହେଇନଥିଲା। ପ୍ୟାରିମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ବହୁ ଦୂରରେ ଥିଲେ। ନିଜର ସ୍ୱାର୍ଥ ଠାରୁ, ପ୍ରଲୋଭନ ଠାରୁ ସେ ବହୁ ଦୂରରେ ଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ୍ ଏକ ନିଯୁକ୍ତି ପାଇଥିଲେ। ଦେଖ, ସେ ସମୟରେ କେଡ଼େ ବଡ଼ ସେ ଚାକିରି ପାଇଥିଲେ, ଡେପୁଟି ମାଜିଷ୍ଟ୍ରେଟ୍, ଯିଏକି ଲୋକମାନଙ୍କର ବିଚାର କରିବେ, ମାଜିଷ୍ଟ୍ରେଟ୍ ପଦ ପାଇଥିଲେ। କିନ୍ତୁ ସ୍ୱାଧୀନତା ପ୍ୟାରିମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଦେଲେ, ମନା କରିଦେଲେ। ପ୍ରତ୍ୟାଖ୍ୟାନ, ମନା। ସେ ଚାକିରିକି ମନା କରିଦେଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ, ଦେଖ ସେ କ'ଣ କହୁଛନ୍ତି, ନିଜେ କହିଛି, ସରକାର ଯଦି ମୋତେ ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ମୁଁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥ, କି ତ୍ୟାଗପୂତ ଜୀବନ! ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ପ୍ରକୃତରେ ସେ ଥିଲେ ଅସାଧାରଣ। ଏହା ଗୋଟେ ସାଧାରଣ ମଣିଷ ଏହା କେବେ କରିପାରିବ ନାହିଁ, କହିପାରିବ ନାହିଁ। ସେ କହିଲେ, ଯଦି ମୋତେ ବଡ଼ଲାଟ, ଇଂରେଜ ସରକାରଙ୍କର ଯେଉଁ ବଡ଼ଲାଟ ପଦବୀ ଦିଆଯାଏ, ତାହେଲେ ସେ ମଧ୍ୟ ତାକୁ ଗ୍ରହଣ କରିବେ ନାହିଁ। ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ। ଏ ଆମ ନିକଟବର୍ତ୍ତୀ କଟକର ମାହାଙ୍ଗା ଥାନା ନିକଟବର୍ତ୍ତୀ ତାଙ୍କ ଗାଁ ନାଁ ହେଉଛି ପଶୁଲଣ୍ଡା।
ପଶୁଲଣ୍ଡା ହେଇଗଲା।
ପଶୁଲଣ୍ଡା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ 1852 ମସିହା ଅଗଷ୍ଟ 5 ତାରିଖରେ। ମାତ୍ର 30 ବର୍ଷରେ 1881 ଡିସେମ୍ବର 28 ତାରିଖରେ ମାତ୍ର 30 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା, ଦେହାନ୍ତ ହେଲା। ପ୍ୟାରିମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଅଭିପ୍ରେତ। ସେ ସ୍ୱଳ୍ପ ଜୀବନ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଅଳ୍ପ ଜୀବନ ମଧ୍ୟରେ, ସ୍ୱଳ୍ପ ହେଉଛି କମ, ଅଳ୍ପ, ଅଳ୍ପ। ସ୍ୱଳ୍ପ, କମ ବା ଅଳ୍ପ, ସ୍ୱଳ୍ପ ଜୀବନ ମଧ୍ୟରେ ବା ଅଳ୍ପ ଜୀବନ ମଧ୍ୟରେ ଯାହା କରିଗଲେ, ତାଙ୍କ ନାଁ ଓଡ଼ିଆ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ଉକ୍ତିଟି ପ୍ୟାରିମୋହନଙ୍କ ପ୍ରତି ପ୍ରଯୁଜ୍ୟ। ମୁଁ ମଧ୍ୟ ଆଗରୁ କହିଛି, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଖାଲି ମଣିଷ ଏ ପୃଥିବୀରେ ଜନ୍ମ ହୋଇଗଲେ ବା ବର୍ଷ ମାସ ଦିନ ଖାଲି ବଞ୍ଚିଲେ ହେବ ନାହିଁ, ତାକୁ କର୍ମ କରିବା ପାଇଁ ପଡ଼ିବ। କର୍ମ ଦ୍ୱାରା ହିଁ ମଣିଷ ବଞ୍ଚି ରହେ, କର୍ମ ହିଁ ତାକୁ ବଞ୍ଚାଇ ରଖେ। ତେଣୁ ସେ ସୁକର୍ମ କରିଯାଇଛନ୍ତି, ଭଲ କର୍ମ କରିଯାଇଛନ୍ତି, ନିଜ ସମଗ୍ର ଜୀବନ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରିଯାଇଛନ୍ତି। ଅଳ୍ପ କାଳ ମଧ୍ୟରେ ସେ ବହୁତ କିଛି କରିଯାଇଛନ୍ତି ଅଳ୍ପ ଜୀବନ କାଳ ମଧ୍ୟରେ। ତେଣୁ ତାଙ୍କୁ ସମସ୍ତ ଓଡ଼ିଆବାସୀ ମନେ ରଖିଛନ୍ତି। ତାକୁ ଯେତେ ଦିନ ଓଡ଼ିଶା ଥିବ, ତାଙ୍କ ନାଁ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ପିଲାମାନେ, ଏଇଠୁ ଏ ବିଷୟ ସରିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହାର କୋଶ୍ଚିନ୍ ଆନ୍ସର ତୁମେ ଲେଖିକି ଆଣିବ, ଆମେ ଦେଖିବା। ଧନ୍ୟବାଦ।